ଠେଲାକୋଲି ଥାନା ଅଞ୍ଚଳରେ ଜଣେ ଆମ୍ବୁଲାନ୍ସ ଡ୍ରାଇଭରକୁ ବନ୍ଧୁକ ମୁନରେ ମାଡ଼ ମାରି ଆକ୍ରମଣ କରିଥିବା ଅଭିଯୋଗ। ଦୁଇ ଜଣ ଗିରଫ। ଗିରଫ ଦୁଇ ଜଣ ହେଲେ ଠେଲାକୋଲି ଥାନାର ଲାଣ୍ଡୁପାଲି ଗାଁର ପ୍ରମୋଦ କୁମାର ବେହେରା ଓ ସମ୍ବଲପୁର ମୁଦିପଡ଼ାର ମୁକେଶ କରାଳି। ଏହି ଦୁଇ ଜଣ ସୁରେଶ ମୁଣ୍ଡା ନାମକ ଜଣେ ଆମ୍ବୁଲାନ୍ସ ଡ୍ରାଇଭରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଦୁଇ ଅଭିଯୁକ୍ତ ଆମ୍ବୁଲାନ୍ସ ଡ୍ରାଇଭରକୁ ହସ୍ପିଟାଲ ଯିବାର ଅଛି ବୋଲି କହି ଡକାଇଥିଲେ ଓ ଆମ୍ବୁଲାନ୍ସରେ ବସି ତାଙ୍କୁ ବନ୍ଧୁକ ଦେଖାଇ 4 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ବୁଲାଇ ନେବା ପାଇଁ ବାଧ୍ୟ କରିଥିଲେ। ଏହା ସହ ଆମ୍ବୁଲାନ୍ସ ଭିତରେ ରହି ନିଶା ସେବନ କରିଥିଲେ ବୋଲି ଅଭିଯୋଗ ହୋଇଛି। ଆମ୍ବୁଲାନ୍ସ ଡ୍ରାଇଭର ରାତି 11ଟା ପରେ ତାଙ୍କୁ ଆମ୍ବୁଲାନ୍ସରୁ ଓହ୍ଲାଇବାକୁ କହିବାରୁ ତାଙ୍କୁ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଥିବା ଜଣାପଡ଼ିଛି। ସେପଟେ ଏମାନଙ୍କଠାରୁ ଦେଶୀ ବନ୍ଧୁକ, କିଛି ଅଫୁଟା ଗୁଳି, ନଗଦ ଟଙ୍କା ଓ ମୋବାଇଲ ଜବତ ହୋଇଛି। ଅନ୍ୟପଟେ କରୋନା ସଙ୍କଟ ସମୟରେ ପ୍ରତ୍ୟେକ ହସ୍ପିଟାଲରେ ରକ୍ତର ଚାହିଦା ରହିଥିବାରୁ ଏହା ବହୁତ ମୂଲ୍ୟବାନ ବୋଲି ପ୍ରମାଣିତ ହୋଇଛି। ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟାଳୟଠାରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସେଠାରେ ଏହି ରକ୍ତ ସଂଗ୍ରହ କରୁଥିବା ବୁର୍ଲା ବ୍ଲଡ ବ୍ୟାଙ୍କର ଡକ୍ଟର କାଳୀଚରଣ କିସ୍କୁଙ୍କ କହିବା ଅନୁସାରେ ସେଠାରେ ରକ୍ତଦାତାମାନେ ମାନସିକ ରୂପେ ପ୍ରସ୍ତୁତ ରହିଥିଲେ। ଏହି ପ୍ରକାର ମାତ୍ର ତିନୋଟି ଶଯ୍ୟା କାର୍ଯ୍ୟକାରୀ ରହିଥିବା ସତ୍ତ୍ୱେ ତାଙ୍କର ଛଅ ଜଣ ସହଯୋଗୀଙ୍କ ସାହାଯ୍ୟରେ 2 ଘଣ୍ଟାରେ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଭାଜପାର ବରିଷ୍ଠ ନେତା ରୂପେ ସ୍ଥାନୀୟ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରାଜ୍ୟ ପ୍ରବକ୍ତା ଗୋବିନ୍ଦ ଚନ୍ଦ୍ର ଅଗ୍ରୱାଲ ଓ ପୂର୍ବତନ ନଗରପାଳକ ଓ ବର୍ତ୍ତମାନର ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ପାର୍ଟି କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ସହଯୋଗରେ ଏହା ସଫଳ ହୋଇପାରିଛି ବୋଲି ଆଞ୍ଚଳିକ ପ୍ରବକ୍ତା ମାନସ ରଞ୍ଜନ ବକ୍ସି ଜଣାଇଛନ୍ତି। ସମ୍ବଲପୁରରୁ ହରିଶଙ୍କର ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।